କର, ତୁ ମୋ ନାଁରେ କେସ୍ କର। ମୋ ଚରିତ୍ରକୁ ଯାହା ସହାଲ କରିକି ତାକୁ କରିଛୁ, ତାକୁ ନେଇକି ଯା, ଅଶୋକ ଦମ୍ପତିକି ନେଇକି ଯା। ଅଶୋକ ଦମ୍ପତି ବେଡ଼୍ରେ ପଡ଼ିଛି। ଦୟା କରିକି ମୁଁ ସମସ୍ତଙ୍କ ଗୋଡ଼ ଧରୁଛି। ଯେଉଁ ନାଟକ କରିଛ, ମୁଁ ଗୋଟେ ହିଞ୍ଜଡ଼ା ଏଠି ଆସିକି ପହଞ୍ଚିଛି ମୋତେ ଦବେଇବା ପାଇଁ, ଟଙ୍କା ନେବା ପାଇଁ। ମୋ ପାଖରେ ନାହିଁ, ସବୁ ପଇସା ମୁଁ ଅଶୋକଠି ଖର୍ଚ୍ଚ କରୁଛି। ତା ସ୍ତ୍ରୀ ଆଜି ଆସିକି ପହଞ୍ଚିଲା, ତା ସ୍ତ୍ରୀକି ଦୟା କରିକି ନିଅନ୍ତୁ। ମୁଁ ଏଇଠି ଠିଆ ହେବି। ମୁଁ ଆପଣମାନଙ୍କ ଆଗରେ କହିଲି, ତା ଘଇତାକୁ ତା ସ୍ୱାମୀକି ଦେଇଦିଅନ୍ତୁ।
ଅନିତାଙ୍କୁ ଟାଣି ଟାଣି ନେଲେ ମୀରା ପରିଡ଼ା। କହିଲେ, ତମେ ତମ ସ୍ୱାମୀଙ୍କୁ ନେଇଯାଅ, ମୋ ନାଁରେ ଏତେ ଅପବାଦ ଦିଅନି। ଆଉ ଯଦି ଅଶୋକର କିଛି ହେଇଯାଏ, ମୁଁ କାହାକୁ ଛାଡ଼ିବିନି। କାନ୍ଦୁଛନ୍ତି ମୀରା ପରିଡ଼ା। ହସ୍ପିଟାଲ ବାହାରେ ଚିଲେଇ ଚିଲେଇ କହୁଛନ୍ତି, ମତେ ସେଥିରେ ପୁରାନ୍ତୁନି, ସେ ତାଙ୍କ ସ୍ୱାମୀଙ୍କୁ ନେଇ ଯାଆନ୍ତୁ। ଏବେ ମୀରା ପରିଡ଼ାଙ୍କୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଯେଉଁ ଅଶୋକ ଚମ୍ପତି ତାଙ୍କ ସହିତ 6 ବର୍ଷ ହେବ ରହିଆସୁଛନ୍ତି, ତାଙ୍କୁ ନେଇ ନୂଆ କଥା ସାମ୍ନାକୁ ଆସିଛି। ମୀରା ପରିଡ଼ାଙ୍କ ସହିତ ଆପଣ ଯେଉଁ ଯୁବକଙ୍କୁ ଦେଖନ୍ତି, ସେ ହେଉଛନ୍ତି ଅଶୋକ ଚମ୍ପତି। ଆଉ ସେ ବିବାହିତ। 10 ବର୍ଷ ତଳେ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା। ତାପରେ ମୀରା ପରିଡ଼ାଙ୍କ ସହ ଅଛନ୍ତି। ଏବେ ସାମ୍ନାକୁ ଆସିଛନ୍ତି ତାଙ୍କ ପତ୍ନୀ, ନା ତାଙ୍କର ଅନିମା। ବର୍ତ୍ତମାନ ମୀରା ଅନିମାଙ୍କ ଭିତରେ ଲଢ଼େଇ ଚାଲିଛି। ମୀରା କହୁଛନ୍ତି, ତମେ ଅଶୋକଙ୍କୁ ନେଇଯାଅ। ହେଲେ ଅଶୋକ ଯିବା ପାଇଁ ରାଜି ନାହାନ୍ତି।
କେସ୍ କର, ତୁ ମୋ ନାଁରେ କେସ୍ କର। ମୋ ଚରିତ୍ରକୁ ଯାହା ସହାଲ କରିକି ତାକୁ କରିଛୁ, ତାକୁ ନେଇକି ଯା, ଅଶୋକ ଦମ୍ପତିକି ନେଇକି ଯା। ଅଶୋକ ଦମ୍ପତି ବେଡ଼୍ରେ ପଡ଼ିଛି। ଦୟା କରିକି ମୁଁ ସମସ୍ତଙ୍କ ଗୋଡ଼ ଧରୁଛି। ଯେଉଁ ନାଟକ କରିଛ, ମୁଁ ଗୋଟେ ହିଞ୍ଜଡ଼ା ଏଠି ଆସିକି ପହଞ୍ଚିଛି ମୋତେ ଦବେଇବା ପାଇଁ, ଟଙ୍କା ନେବା ପାଇଁ। ମୋ ପାଖରେ ନାହିଁ, ସବୁ ପଇସା ମୁଁ ଅଶୋକଠି ଖର୍ଚ୍ଚ କରୁଛି। ତା ସ୍ତ୍ରୀ ଆଜି ଆସିକି ପହଞ୍ଚିଲା, ତା ସ୍ତ୍ରୀକି ଦୟା କରିକି ନିଅନ୍ତୁ। ମୁଁ ଏଇଠି ଠିଆ ହେବି। ମୁଁ ଆପଣମାନଙ୍କ ଆଗରେ କହିଲି, ତା ଘଇତାକୁ ତା ସ୍ୱାମୀକି ଦେଇଦିଅନ୍ତୁ। ମୋ ଚରିତ୍ର ଦେଖନ୍ତୁ, କାନ୍ଦି ବୋବେଇକି ଯଦି କରୁଛି, ଏଠି କାହିଁ ବସିଛି? ମୁଁ ତ ପୋଲିସ ସାଙ୍ଗରେ ଅଛି, ଆପଣମାନଙ୍କ ସାଙ୍ଗରେ ଅଛି। ଆଜ୍ଞା, ମୋତେ ସେ ବିଷୟରେ ଭର୍ତ୍ତି କରନ୍ତୁନି। ନା ନାଇଁ, ଆପଣ ଫାଣ୍ଡି ଭିତରେ ତାକୁ ରଖିଛନ୍ତି, ତାକୁ ନେଇକି ଆସନ୍ତୁ ପୋଲିସ, ଦୟା କରିକି ଆଜ୍ଞା।
ୱାନ୍ ସାଇଡ଼୍ ଡିଭୋର୍ସଟା କ'ଣ ଡିଭୋର୍ସ ଭାଇମାନେ? ମୋ ଘର ବାଲି ସାହି, ସେମାନେ ଦେଇଛନ୍ତି ଗୌଡ଼ବଡ଼ା ସାହି ଆଜ୍ଞା। ସେଇଟାକୁ ପୁରୀ ଓକିଲ ପାଖରେ ମୁଁ ଯେତେବେଳେ 2018ରେ କାଗଜ ପାଇଲି, ମୁଁ ସେଇଟାକୁ ଓକିଲ ପାଖକୁ କହିକିରି ମୁଁ ସେଇଟାକୁ କରିଥିଲି। ମୀରା ପରିଡ଼ା ତ ପଇସା ଅଛି, ମୀରା ପରିଡ଼ା ବଳ ଅଛି, ମୋର ତ କେହି ନାହିଁ। ମୁଁ 2018ରେ ଯେତେବେଳେ କାଗଜ ପାଇଲି, ମୁଁ ଲଢ଼େଇ କରୁଛି। 2018ଠୁ ଆଜି ପର୍ଯ୍ୟନ୍ତ ଲଢ଼େଇ କରୁଛି। ମୁଁ ଏତେ ପଇସା କେଉଁଠୁ ଆଣିବି? ମୁଁ କେବଳ କହିଥିଲି, ମୋ ସ୍ୱାମୀ ପାଖରେ ମୁଁ ରହିବି, ମୋ ସ୍ୱାମୀ ପାଖରେ ସେବା କରିବି। ମୀରା ପରିଡ଼ା ଘରୁ ବହୁତ ଥର ଯାଇଛି।
ସେପଟେ ଅଶୋକଙ୍କ ସ୍ତ୍ରୀ ଅନିତା କହୁଛନ୍ତି, ମୀରା ତାଙ୍କ ସ୍ୱାମୀଙ୍କୁ 10 ବର୍ଷ ହେଲା ତାଙ୍କ ପାଖରେ ରଖିଛନ୍ତି, ଆଉ ତାଙ୍କଠାରୁ ଦୂରେଇ ରହିବାକୁ ଟଙ୍କା ଘର ଆସୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।